ଗତକାଲି ଆମେ କ'ଣ କାଟିବା ଶିଖିଥିଲେ? ଆଚ୍ଛା, ଆମେ ଗତକାଲି 5 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମ ଆଙ୍କିବା ଶିଖିଥିଲେ, କାଟିବା ବି ଶିଖିଥିଲେ। ତ ଆଜି ସେଇଭଳିଆ ଆମେ କ'ଣ କରିବା ନା 7 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମ କାଟିବା ଶିଖିବା। ତ ତା ପାଇଁ ଆମେ କ'ଣ କରିବା? ଏମିତି ଗୋଟିଏ କଲର୍ ଜେରକ୍ସ କାଗଜ ନେବା, ହେଲା? ନେଇକି ଏଇଟା ଆୟତ ଚିତ୍ର ଭଳିଆ ହେଇଛି ନା? ତାକୁ ବର୍ଗ ଚିତ୍ର ଭଳିଆ କରିବା। ସେମିତି କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଭାଙ୍ଗିଦେବା। ପୁରା ସମାନ କରିକି ଭାଙ୍ଗିଦେବା। ଏପଟୁ ଏମିତି କରିଦେଲେ, ଏପଟୁ ଟିକେ କରିଦେବା ସେଇଭଳିଆ, ଦେଖିବା ଠିକ ସମାନ ହେଲା। ତାପରେ କ'ଣ କରିବା? ଏଇ ଯୋଉ ଅବଶିଷ୍ଟ କାଗଜ ଆମେ କଇଁଚି କିମ୍ବା ସ୍କେଲରେ କାଟିଦେବା। ଏଇ ବଳକା ଜିନିଷଟା ଆମେ କାଟିଦେଲେ। ବର୍ତ୍ତମାନ ଦେଖ, ଏଟା କ'ଣ ବର୍ଗ ଚିତ୍ର ଭଳିଆ ହେଇଗଲା ନା? ବର୍ତ୍ତମାନ ଦିଟା କର୍ଣ୍ଣକୁ, ଏ କର୍ଣ୍ଣ ମାନେ ଏଇ ଦିଟା କୋଣକୁ ଏମିତି ଯୋଡ଼ିଲେ। ତାପରେ ଏପଟେ ମଧ୍ୟ ସେଇଭଳିଆ କ'ଣ କରିବା? ଦିଟା କର୍ଣ୍ଣକୁ ଯୋଡ଼ିବା। ଆଚ୍ଛା, ଏତିକି ଯାଏଁ ଯୋଡ଼ିବା। ଯୋଡ଼ି ସାରିଲା ପରେ ତାପରେ କ'ଣ କରିବା ନା ଏଇଟାକୁ ଏଇ ଯୋଉ ମଝି ବିନ୍ଦୁ ଅଛି, ଦେଖ ପିଲେ ଭଲ କଣ, ଏଇ ମଝି ବିନ୍ଦୁ ପର୍ଯ୍ୟନ୍ତ ଆଣିବା। ଆଣିକି ତାକୁ ଏମିତି ଗୋଟେ ଭାଙ୍ଗ କରିଦେବା। କରିସାରିଲା ପରେ ଦେଖ, ଆମର ଟିକେ ମନେ ମାନେ ଜାଣିପାରିବା ପାଇଁ ଆମେ ଟିକେ ଗାର ପକେଇଦେବା, ହେଲା? ଏଇଟାରେ ମୁଁ ଗାର ପକେଇଦେଉଛି। ପୁରା କୋଣକୁ କୋଣ କରିବ। ହେଲା? ତାପରେ ବର୍ତ୍ତମାନ କ'ଣ କରିବା? ଏଇଟାକୁ ଏତିକି ଟାଣିବା, ହେଲା? ତାପରେ ଏଇଠି ଗୋଟେ ଭାଙ୍ଗ ଅଛି ନା ପିଲେ? ଏଇଠି ଗୋଟେ ଭାଙ୍ଗ ଅଛି। ଏଟା ବି କ'ଣ କରିବା? ଏମିତି ଅଧା କରିକି ଏଇଟା କରିବା। ତାପରେ କ'ଣ କରିବା ପିଲେ? ଏଇଟାକୁ ଭାଙ୍ଗିବା। କୋଉଟାକୁ? ଏଇଟାକୁ ଭାଙ୍ଗିବା। ଏଇଟା ସେଇଭଳିଆ କ'ଣ କରିବା? ଏଇ ମଝିକି ନେଇ ଆସିବା। ଏଇ ମଝିକି ଏତିକି ପର୍ଯ୍ୟନ୍ତ। ତାପରେ ଏଇଟାକୁ ଆମେ ଜାଣିବା ପାଇଁ କ'ଣ କରିବା? ଗାର ପକେଇଦେବା। ହେଲା ନା? ତାପରେ କ'ଣ କରିବା ନା ଏଇଟାକୁ ଏଇଠି ଗୋଟେ ଭାଙ୍ଗ ପକେଇବା। କେମିତି ପକେଇବା ଦେଖ। ଏଇଟାକୁ ଏଇ ମଝି ପର୍ଯ୍ୟନ୍ତ ନେଇ ଆସିବା। ଏଇ ମଝି ପର୍ଯ୍ୟନ୍ତ ନେଇ ଆସି ଏଇଠୁ ଏତିକି କ'ଣ କରିବା? ଭାଙ୍ଗ ପକେଇଦେବା। ପକେଇ ସାରିଲା ପରେ ତାପରେ କ'ଣ କରିବା? ଦେଖ ପିଲେ, ଏଇଠି ସ୍କେଲ ଦେଖ। ଏବେ 7 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମ ହେଲା ନା?
ଆଜ୍ଞା ଦିଦି।
ଆଚ୍ଛା, ଆମେ ତାକୁ ଟିକେ ନମ୍ବରିଂ କରିଦେବା। ଏଇଟା କେତେ?
1।
ଏଇଟା?
2।
ଏଇଟା?
3।
ଏଇଟା?
4।
ଏଇଟା?
5।
ଏଇଟା?
6।
ଏଇଟା ପୁରାଟା 6। ଆଉ ଏଇଟା କେତେ?
7।
ହେଇଗଲା 7 ଖଣ୍ଡ। ଏବେ ତାକୁ କ'ଣ କରିବା? ଆମେ କଇଁଚିରେ ସବୁକୁ ଅଲଗା ଅଲଗା କରିଦେବା। ଦେଖ, ଏଇ ଦିଟା ବଡ଼ ତ୍ରିଭୁଜ ହେଇଗଲା ନା?
ଆଜ୍ଞା ଦିଦି।
ଏଇ ଗୋଟେ ଛୋଟ ତ୍ରିଭୁଜ। ବର୍ତ୍ତମାନ କାଟିବା କଇଁଚିରେ। ଆଚ୍ଛା, ଆମକୁ ସୁବିଧା ହେବା ପାଇଁ ଦେଖ, କଇଁଚିରେ ବି କାଟିବା, ନହେଲେ ଏଇଟା ସ୍କେଲ ପୁରେଇକି ବି ଆମେ କାଟିପାରିବା। ସୁବିଧା ଆମକୁ ଯୋଉଗୁଡ଼ା ହବ ଆମେ କରିଦେବା। ଭାଗ୍ୟଶ୍ରୀ। ଆଚ୍ଛା, ଏଇଟା ହଉନାହିଁ। କାଟିଦେବା କଇଁଚିରେ। ଧୀରେ ଧୀରେ କରିକି ସେ ଆମେ ତ ଗାର ପକେଇଛନ୍ତି, ଆମେ ଆଉ ଭୁଲ ହବ କି ପିଲେ?
ନା ଦିଦି।
ଭୁଲ ହବ। ହଁ, କାଟିଲା ବେଳେ ଟିକେ ସାବଧାନ ସହିତ କାଟିବ, ହେଲା? ଆଚ୍ଛା, ଗୋଟେ ହେଲା।
ଏଇଟା କାଟିଦେବା। ହେଲା, ଏଇଟା ହେଲା। ତାପରେ ତମେ ସବୁ ଏଇଭଳିଆ ଗାର ପକେଇ ଦେଇକି ସୁନ୍ଦର ଭାବରେ କାଟିବ, ହେଲା?
ଆଜ୍ଞା ଦିଦି।
କାଟିବା।
କାଟିଦବ।
ଦେଖ, ତାପରେ ଏଇଠୁ କେତେ ଗୁଡ଼ା ବାହାରିବ, ନାଇଁ କି?
ଆଜ୍ଞା ଦିଦି।
ଆଚ୍ଛା, ଏଇଟା ବାହାରିଲା।
2।
ଦୁଇ ବାହାରିଲା।
2।
ହେଲା।
3। 3।
7 ଖଣ୍ଡ ବାହାରିବ। କେତେ ଖଣ୍ଡ ବାହାରିବ?
7 ଖଣ୍ଡ। 4।
4।
5।
ହେଲା?
ଆଜ୍ଞା ଦିଦି।
ଏବେ ଦେଖ, 7 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମ ହେଇଗଲା, ହେଲା? ବର୍ତ୍ତମାନ ତମେ ସବୁ ଦଳରେ ବସିବ। ଯାଇକି ବସିକି ପ୍ରତ୍ୟେକ ଦଳରୁ ଏମିତି ଦେଖିବା କିଏ ଆଗ 7 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମ କାଟି ପାରୁଛି ଆଉ ସୁନ୍ଦର ଭାବରେ, ହେଲା? ଧନ୍ୟବାଦ। ଯାଅ ନିଜ ନିଜ ଦଳକୁ।
ସମାନ କର, ସେଇଟା ସମାନ କର। ସମାନ କରିସାରିଲା ପରେ ଦେଖ, ଗୋଟେ ସମାନ ହେଲା, ଗୋଟେ ଭାଗ ହେଲା। ଦେଖ, ହେଲା ନା? ତାପରେ ଏଇ ଗୋଟ ଆଣିକି ଏଇଥିରେ କର।
ତୁମେ ମାନେ କର। ଦେଖିବା କୋଉ ଦଳ ଆଗେ କାଟିକି ମତେ ଦେଖାଉଛନ୍ତି। ସଜେଇ ବି ଦେଇଛନ୍ତି। ଆଚ୍ଛା, 2 ନମ୍ବର, 2 ନମ୍ବର, 2 ନମ୍ବର ପିଲାମାନେ ବି ଦେଖ, ତାଙ୍କର କାର୍ଯ୍ୟ ଚାଲିଛି। କାଟ। 2 ନମ୍ବର ଦଳର ପିଲାମାନେ କାଟୁଛନ୍ତି। ଆଚ୍ଛା, 3 ନମ୍ବର, 3 ନମ୍ବର ଦଳର ପିଲାମାନେ ସେମାନେ କରୁଛନ୍ତି। ହଉ, କର। ତାପରେ 4 ନମ୍ବର ଦଳକୁ ଦେଖିବା। 2 ପରେ 3 ନମ୍ବର ତାଙ୍କର ଚାଲିଛି।
4 ନମ୍ବର ଦଳରେ ସେମାନେ କାଟୁଛନ୍ତି। ହଉ।
କହୁଛି ଦେ ତୁ ମାରିଦେଇନି।
7 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମ ପ୍ରସ୍ତୁତ କରିଦେଇଛନ୍ତି। ଛୁଆଙ୍କର ବି ଉଠା। ଆଚ୍ଛା, ଏଇଟା ହେଉଛି ତମ ଦଳର। ଆଚ୍ଛା, ଏଇଟା ଦେଖ, କେଡ଼େ ସୁନ୍ଦର ଭାବରେ ସେ ଟେନଗ୍ରାମଟାକୁ ସଜେଇ ଦେଇଛନ୍ତି। ଏଇଟା ହେଉଛି 2 ନମ୍ବର ଦଳ, ଏଇଟା 3 ନମ୍ବର, 4 ନମ୍ବର, ଏ ହେଲା 5 ନମ୍ବର। ଆଚ୍ଛା ପିଲାମାନେ, ଆଜି କ'ଣ ଶିଖିଲ? ଆଚ୍ଛା, କେମିତି ଲାଗିଲା ତମକୁ ଏଇ କାଟିବା ପ୍ରଣାଳୀଟା? ହଉ, ଠିକ୍ ଅଛି। ଆଉ ଗୃହ କାର୍ଯ୍ୟ ଦେବି, କରିକି ଆଣିକି ଦେଖେଇବ।